10 जून को उड़ीसा में डबल इंजन सरकार का शपथ ग्रहण कार्यक्रम होगा।
ଓଡ଼ିଆ ପୁଅ ହେବେ ମୁଖ୍ୟମନ୍ତ୍ରୀ, 10 ତାରିଖରେ ନେବେ ଶପଥ। ପ୍ରତିଶ୍ରୁତି ଦେଇଥିଲୁ, ପୂରା ମଧ୍ୟ କରିବୁ। 24 ବର୍ଷର ଶାସନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସମୟ ଏକ ନୂଆ ଅଧ୍ୟାୟର। ଓଡ଼ିଶାରେ ଆରମ୍ଭ ହେବ ବିଜେପି ସରକାର ଏବଂ ଆଗାମୀ 10 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜଣେ ଓଡ଼ିଆ ପୁଅ। ପୂର୍ବରୁ ଏନେଇ ଦମ୍ଭୋକ୍ତି ଦେଇଥିଲେ ପ୍ରଧାନମନ୍ତ୍ରୀ।
और इसलिए मोदी ने आपको गारंटी दी है, आप यहां भाजपा की सरकार बनाइए। भाजपा उड़ीसा के बेटे या उड़ीसा की बेटी को ही उड़ीसा का मुख्यमंत्री बनाएगी।
ଏବେ ଓଡ଼ିଶାରେ ବିଜେପି ସରକାର ଜିତିବା ପରେ ପୁନର୍ବାର ଏହି କଥାକୁ କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଏବଂ ସାଧାରଣ ଲୋକ ପ୍ରଥମ ଥର ପାଇଁ 75 ବର୍ଷ ପରେ ଏ ନିର୍ବାଚନକୁ ନରେନ୍ଦ୍ର ଭାଇ ମୋଦିଙ୍କ ସରକାରକୁ ଆଣିବା ପାଇଁ ଏଠି ପ୍ରଚଣ୍ଡ ଉଦ୍ୟମ କରେ। ମୁଁ ସବୁବେଳେ ରିପିଟେଡ଼ଲି ଆପଣଙ୍କୁ 100 ଥର କହିଥିବି, ନିଶ୍ଚୟ ସରକାର ହେବ। ଓଡ଼ିଶାର ଜନସାଧାରଣ ନିର୍ବାଚନ ଲଢ଼ିବେ, ନିର୍ବାଚନ ଲଢ଼ିବେ ଏବଂ ସରକାର କରିବେ ଏବଂ ସରକାର ନିଶ୍ଚିତ ହେବ, କମ୍ଫର୍ଟେବୁଲ୍ ମାର୍ଜିନରେ ସରକାର ହେବ।
ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ନିଶ୍ଚିନ୍ତ ପୂରା କରିବେ ବୋଲି କହିଛନ୍ତି ମନମୋହନ। ରତ୍ନଭଣ୍ଡାର ଚାବିକୁ ନେଇ କଡ଼ା ତଦନ୍ତ, ଧାନ କ୍ୱିଣ୍ଟାଲ 3100, ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି ପାଇଁ 50,000 ଟଙ୍କା ଦିଆଯିବ ବୋଲି କହିଛନ୍ତି ମନମୋହନ। ମୋଦିଙ୍କ ଉପରେ ବିଶ୍ୱାସ କରିଛନ୍ତି ଓଡ଼ିଶାବାସୀ। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଭରସା କରି ଓଡ଼ିଶାରେ ବିଜେପିକୁ ସମର୍ଥନ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଲୋକଙ୍କ ଭରସା ରଖି ନିଶ୍ଚୟ ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ଏବଂ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।